ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଗତକାଲି ମୁଁ ଅଲରେଡ଼ି ଜଣଙ୍କୁ ଭେଟିଛି। ଆପଣମାନେ ଯାହାକୁ ଦଲାଲ ବୋଲି କୁହନ୍ତି ବା ଯେଉଁମାନେ କତିପୟ ଟଙ୍କାରେ ପିଲାମାନଙ୍କ ଜୀବନ ସହିତ ଖେଳନ୍ତି ଏବଂ ଏତେ ପରିଶ୍ରମ କରି, ଶ୍ରମ କରି ପାଠ ପଢ଼ୁଥିବା ପିଲା ବାସ୍ତବରେ ଚାକିରି ପାଆନ୍ତିନି, ଯେତେବେଳେ କି ପ୍ରକୃତରେ ଯେଉଁମାନେ ପାଠ ପଢ଼ିନଥାନ୍ତି ସେମାନଙ୍କ ପାଖରେ ଅର୍ଥବଳ ଆଉ ବାହୁବଳ ଅଛି ବୋଲି ସେମାନେ ଚାକିରି ପାଇଥାନ୍ତି। ସେ ବିଷୟରେ ମୁଁ ଆଜି ଡିଟେଲ୍ସରେ ଆଲୋଚନା କରିବି। ବାକି କାହାଙ୍କୁ ଭେଟିଲି ସେ ବିଷୟରେ ମୁଁ ସୋସିଆଲ ମିଡ଼ିଆରେ ଆପଣମାନଙ୍କୁ କହିପାରିବି ନାହିଁ, କିନ୍ତୁ 100% ଗ୍ୟାରେଣ୍ଟି ଦେଇ ଆପଣଙ୍କୁ କହିବି, ଆପଣମାନେ କେହି ଜଣେ ହେଲେ ମଧ୍ୟ ଡିମୋଟିଭେଟେଡ୍ ହୁଅନ୍ତୁ ନାହିଁ। ମୁଁ ନିଜେ ଭେଟିଛି ଏବଂ କଥା ହେଇଛି ମଧ୍ୟ। ସେମାନଙ୍କର ଯେଉଁ ଦଲାଲର ଯେଉଁ ପ୍ରୋସେସ୍, ସେ ବିଷୟରେ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପରେ କହିବି। ତା ପୂର୍ବରୁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି। ବର୍ତ୍ତମାନ ସମୟରେ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ଚାକିରି ଦୁଇଟି ଜିନିଷ ଉପରେ ଆପଣଙ୍କର ଡିପେଣ୍ଡ କରୁଛି। ଗୋଟିଏ ହେଉଛି ଆପଣଙ୍କର ଲକ୍ ବା ଭାଗ୍ୟ, ଆଉ ଗୋଟିଏ ହେଉଛି ଆପଣମାନଙ୍କର ଯାହାକି ଅର୍ଥବଳ ବା ବାହୁବଳ। ସେଇ ଅନୁସାରେ ଆମେ ଯଦି ଦେଖିବା, ଆପଣମାନେ ଯଦି ପ୍ରକୃତରେ ପରିଶ୍ରମ କରିଛନ୍ତି କିନ୍ତୁ ଯଦି ଭାଗ୍ୟ ସାଥ ନ ଦେଉଛି, ତାହେଲେ ମଧ୍ୟ ଆପଣଙ୍କର 50% ପସିବିଲିଟି ଅଛି ଯେ ଚାକିରି ପାଇବାରେ କଷ୍ଟ। କିନ୍ତୁ ଆଉ 50% ଆପଣମାନେ ଯେଉଁ କହୁଛନ୍ତି ଭାଗ୍ୟ ବ୍ୟତୀତ ନିଜର ଶ୍ରମ ଆଜ୍ଞା। ଏହା ବ୍ୟତୀତ ଆପଣମାନେ ଯେଉଁ ସବୁବେଳେ ସୋସିଆଲ ମିଡ଼ିଆରେ ଶୁଣୁଛନ୍ତି ବା ବହୁତ ପିଲା କମେଣ୍ଟ କରୁଛନ୍ତି, ଇଭିନ୍ ମୁଁ ମଧ୍ୟ ଭେଟିଛି ଯେ ପ୍ରକୃତରେ ସେମାନେ କେଉଁଠି ନେଇ ଟଙ୍କା ଦେଉଛନ୍ତି ଏବଂ କେଉଁ ପ୍ରୋସେସରେ ଚାକିରି ଦେଉଛନ୍ତି। ବାସ୍ତବ କଥା ଯଦି ଦେଖିବା ପାଇଁ ଚଲେ, ତାହେଲେ ଆପଣଙ୍କର ଶ୍ରମ ବା ପ୍ରକୃତରେ ପିଲାର ଯେଉଁ ଅଧ୍ୟବସାୟ 95% କାମ କରେ, ମାତ୍ର 5%। ଯେକୌଣସି ରାଜ୍ୟ ଦେଖନ୍ତୁ, ବିଶେଷ କରି ଆପଣମାନେ ଯଦି ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗକୁ ଦେଖିବେ, ତାହେଲେ ଯଦି ଆପଣମାନେ 15ରୁ 20 ଲକ୍ଷ ଟଙ୍କା ଯଦି ଆପଣମାନେ ଦେଇ ଦେଉଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣମାନେ ସକ୍ସେସ୍ ପାଉଛନ୍ତି, ଆପଣମାନେ ଖଣ୍ଡିଏ ଚାକିରି ପାଉଛନ୍ତି। ତେଣୁ ଓଡ଼ିଶା ହଉ ବା ଆପଣଙ୍କର ଆମ ଦେଶ ଭାରତବର୍ଷ ହଉ, ଯେକୌଣସି ଚାକିରି କ୍ଷେତ୍ରରେ ମାତ୍ର ଆଜ୍ଞା 5ରୁ 3% ଦଲାଲମାନଙ୍କ ହାତରେ ରହୁଛି, ଯେତେବେଳେ କି 95 to 97% depend upon your hard work। ଆପଣଙ୍କର ପ୍ରକୃତ କର୍ମ ଉପରେ ଡିପେଣ୍ଡ କରୁଛି ଆପଣମାନେ ଚାକିରି ପାଇବେ ବା ନାହିଁ। ନୋ ଷ୍ଟଡି ନୋ ଜବ୍ ଦେଖିଥିବେ ଆପଣମାନେ, ଅର୍ଥାତ୍ ଯଦି ଆପଣଙ୍କର ଷ୍ଟଡି ନାହିଁ ତ ଜବ୍ ନାହିଁ। Because ଆପଣଙ୍କୁ କହିବା ପାଇଁ ଚାହୁଁଛି, ମୁଁ ବାରମ୍ବାର ଆପଣଙ୍କୁ କହିଛି ଯେ କର୍ମାଣି ବ୍ୟଭିଚାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ହେତୁର୍ଭୂର୍ମା ତେ ଫଳେଷୁ କର୍ମାଣି। କର୍ତ୍ତବ୍ୟ ପାଳନେ ଯଶ ଧନ ଲଭେ ଦୁନିଆରେ କର୍ମବୀର, ଭାଗ୍ୟକୁ ଆଦରି କାପୁରୁଷ ସିନା ଦୁଃଖ ଭୋଗେ ବାରମ୍ବାର। ଯିଏ ବାସ୍ତବରେ କର୍ମ କରିଛି ସେ ନିଶ୍ଚିତ ରୂପରେ ସକ୍ସେସ୍ ପାଇଛି। ଚଳିତ ଥର ମଧ୍ୟ ଆପଣମାନେ ଯେଉଁ ଦଲାଲ କହୁଛନ୍ତି, ମୁଁ ମଧ୍ୟ କାଲି ଭେଟିଲି। ମୁଁ ପୁରା ଚେଷ୍ଟା କରିଥିଲି ଯେ ତାଙ୍କ ପାଖରୁ ପଚାରିବା ପାଇଁ ବା ବୁଝିବା ପାଇଁ ଯେ ପ୍ରକୃତରେ ସେ ସବୁ ଟଙ୍କା କୁଆଡ଼େ ଯାଉଛି, କେଉଁମାନେ ଟଙ୍କା ନେଉଛନ୍ତି, କାହା ପାଖରେ ଯାଇ ଟଙ୍କା ପୁଞ୍ଜୀଭୂତ ହେଉଛି ଏବଂ କେଉଁ ପ୍ରୋସେସରେ ସେମାନେ ବାସ୍ତବରେ ସିଲେକ୍ଟ ହେଇଥିବା ପିଲାକୁ ବାଦ କରି ଆଉ ବରଂ କମ୍ ମାର୍କ ରଖିଥିବା ପିଲାକୁ କେମିତି ସେମାନେ ଚାକିରି ଦେଉଛନ୍ତି। କିନ୍ତୁ ସେମାନେ ଭଲସେ ଜାଣନ୍ତି, ଏମିତି ଛଳରେ ସେମାନେ କଥା ହୁଅନ୍ତି, କୁଆଡ଼େ ମୁଁ ରେକର୍ଡ଼ିଂ କରିବି, ବାସ୍ତବରେ କୁଆଡ଼େ ତାଙ୍କ କଥା ପଦାରେ ପଡ଼ିଯିବ। ତେଣୁ ସେମାନେ ଏଭଳି ପ୍ରୋସେସରେ କଥା ହେଲେ ଆପଣମାନେ ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ତେବେ ଆପଣଙ୍କୁ କେବଳ ଗୋଟିଏ କଥା ଆଜି ଏଇ ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଚାହିଁବି, ଆପଣମାନେ କେହି ଜଣେ ହେଲେ ବି ଡିମୋଟିଭେଟେଡ୍ ହୁଅନ୍ତୁ ନାହିଁ। ବାସ୍ତବରେ ଯେଉଁମାନେ ପରିଶ୍ରମ କରିଛନ୍ତି ବା ପରିଶ୍ରମ କରୁଛନ୍ତି, ଆପଣମାନେ ନିଶ୍ଚିତ ରୂପରେ ସକ୍ସେସ୍ ପାଇବେ, ଆପଣମାନେ ନିଶ୍ଚିତ ରୂପରେ ଖଣ୍ଡିଏ ଚାକିରି ପାଇବେ। ଏହା ମୁଁ ଆପଣଙ୍କୁ ଅତ୍ୟନ୍ତ ପକ୍ଷେ ଗ୍ୟାରେଣ୍ଟି ସହକାରେ ଆପଣଙ୍କୁ କହିପାରେ, କାରଣ ମୁଁ ଆପଣଙ୍କୁ ସବୁବେଳେ କହିଛି ଯେ ଆପଣମାନେ ଦୁନିଆରେ ଯେକୌଣସି ବ୍ୟକ୍ତି ବି କର୍ମ କରିଛି, ସେ ନିଶ୍ଚିତ ରୂପରେ ସଫଳତା ପାଇଛି। Because ଭାଗ୍ୟ ଆଉ ଦଲାଲକୁ ଯଦି ଆମେ ଛାଡ଼ିଦେବା, 95% depend upon our duty, because we all are know that duty is God or work is worship। କର୍ମ ହିଁ ହେଉଛି ପ୍ରକୃତରେ ଭଗବାନ। That's Y ମୁଁ ଆପଣମାନଙ୍କୁ କହିବି, ଆପଣମାନେ ମିଥ୍ୟା ପ୍ରତିଶ୍ରୁତିରେ ବିଲକୁଲ ବି ବିଶ୍ୱାସ କରନ୍ତୁ ନାହିଁ। ମୁଁ ଆପଣଙ୍କୁ ସବୁବେଳେ କହିଛି, ଯିଏ ଯେତେ ଷ୍ଟଡିକୁ ଫୋକସ୍ କରିଛି ସେ ସେତେ ସକ୍ସେସ୍ ପାଇଛି। ଯେତେ ବି ଆପଣମାନେ ସକ୍ସେସଫୁଲ୍ ଲାଇଫ୍ ଦେଖିବେ, ଆପଣ ଯଦି ଅବଦୁଲ ଫକୀର ଜୈନୁଲାବଦିନ ଅବଦୁଲ କାଲାମଙ୍କ କଥା ଯଦି ବିଚାରକୁ ନେବେ, କୁହାଯାଏ failure is the pillar of success। It means ଆପଣ ଯଦି ନିଶ୍ଚିତ ରୂପରେ ଚଳିତ ଥର ଫେଲ୍ ହେଉଛନ୍ତି, ଆସନ୍ତାକାଲି ଆପଣମାନଙ୍କ ପାଇଁ ଗୋଟିଏ ସକ୍ସେସ୍ ଆସିବ। ଯଦି ଆପଣମାନେ ଆସନ୍ତାକାଲି ଆସୁଛନ୍ତି, ଯଦି ନ ହେଉଛି, ତା ପରଥରକୁ ନିଶ୍ଚିତ ରୂପରେ ଆପଣମାନେ ସକ୍ସେସ୍ ପାଇବ। ଆଉ ଗୋଟେ ବଡ଼ କଥା, ଯଦି ବି କେହି 2 ମାର୍କ 4 ମାର୍କରେ କଟୁଥାନ୍ତି, ଆପଣମାନେ ଯଦି ଭାବୁଥାନ୍ତି ଯେ ପ୍ରକୃତରେ ଦଲାଲ ହାତରେ ଚାକିରି ଅଛି ବୋଲି ମୁଁ ଚାକିରି ପାଉନାହିଁ, ପୁରାପୁରି ରଙ୍ଗ କନସେପ୍ଟରେ ଆପଣମାନେ ଅଛନ୍ତି। କିଛି ନା କିଛି ତ ଆପଣଙ୍କ ମଧ୍ୟରେ ଭୁଲ ଅଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ମାତ୍ର 5% ଦଲାଲ ହାତରେ, କିନ୍ତୁ 95% ପିଲାମାନେ ନିଜର ଅଧ୍ୟବସାୟ ବଳରେ ପାଉଛନ୍ତି। ତେଣୁ ଆପଣମାନଙ୍କ ନିଶ୍ଚିତ ରୂପରେ ଆହୁରି ଅଧିକ, more we practice, more you gain। It It means ଆପଣ ଆହୁରି ଅଧିକ ବ୍ୟବସାୟ କରନ୍ତୁ, ଆହୁରି ଅଧିକ ପ୍ରାକ୍ଟିସ୍ କରନ୍ତୁ। That's why you have to get success, otherwise you କାଣ୍ଟ। କେବଳ ଗୋଟିଏ କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ସୋସିଆଲ ମିଡ଼ିଆରେ ଯାହା ବି ଭାଇରାଲ ହେଉଛି, ଆପଣମାନେ ବିଲକୁଲ ବି ଦେଖି ଡିମୋଟିଭେଟେଡ୍ ବିଲକୁଲ ବି ହୁଅନ୍ତୁ ନାହିଁ। କାରଣ ମୁଁ ନିଜେ କାଲି ଭେଟିଛି ଏବଂ ମୁଁ ନିଜେ ହିଁ କଥା ହେଇଛି। ସେମାନେ ମଧ୍ୟ ପୁରା କ୍ଲିୟର କଟ୍ କହୁଛନ୍ତି ଯେ ପ୍ରକୃତରେ ଆମ ହାତରେ 3ରୁ 4%, most probably near about 3 to 4% chance ଅଛି। ଅଦରୱାଇଜ୍ 95% ଆପଣଙ୍କର ମନେକର ଯେଉଁ ଜଣେ ପିଲା ହାଏଷ୍ଟ ନମ୍ବର ରଖିଛି, କାହାରିର କ୍ଷମତା ନାହିଁ, କାହାରି ପାଖରେ ସେ ପାୱାର ନାହିଁ ଯେ ସେ ପିଲାକୁ କାଟିଦେବ ଚାକିରିରୁ। ଯଦି ଆପଣମାନେ ଗୋଟେ ଭଲ ପୋଜିସନକୁ ଆସୁଛନ୍ତି, ଯଦି ଆପଣମାନେ ପ୍ରକୃତରେ ଭଲ ନମ୍ବର ରଖୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ରୂପରେ ସକ୍ସେସ୍ ପାଉଛନ୍ତି। ଏଥିରେ ସନ୍ଦେହର ତିଲେ ହେଲେ ମଧ୍ୟ ଅବକାଶ ନାହିଁ। ତେଣୁ ବନ୍ଧୁମାନେ, ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଆପଣମାନେ କଣ୍ଟିନ୍ୟୁଅସଲି ପଢ଼ା ଜାରି ରଖନ୍ତୁ ଏବଂ ଆପଣମାନଙ୍କ ମନରେ ଯେଉଁ ଏଇ କଥାଟି ଥିଲା, ଆଉ ସବୁଠାରୁ ବଡ଼ କଥା, ଆପଣମାନଙ୍କୁ ପିଲାମାନେ ଅଲରେଡ଼ି ଇ ଅଭିଯୋଗ ବା ଯାହାକି ମୁଖ୍ୟମନ୍ତ୍ରୀକୁ ଇ ଅଭିଯୋଗ ଶବ୍ଦର ଅର୍ଥ ହେଉଛି ଆପଣଙ୍କର, ଆପଣମାନେ ଯଦି ଅନଲାଇନରେ ଯାଇ ମାରିବେ ଇ ଅଭିଯୋଗ, ଇ ଅଭିଯୋଗ ମାନେ ଆପଣମାନେ ସିଧାସଳଖ ରାଜ୍ୟ ସରକାରଙ୍କର ଯେକୌଣସି ଡିପାର୍ଟମେଣ୍ଟକୁ, ହେଲ୍ଥ ଡିପାର୍ଟମେଣ୍ଟ ହେଇପାରେ, ଆପଣଙ୍କର ୱାଟର ଡିପାର୍ଟମେଣ୍ଟ ହେଇପାରେ, ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ହେଇପାରେ, ଆପଣଙ୍କର ରୋଡ ଡିପାର୍ଟମେଣ୍ଟ ହେଇପାରେ, ଆପଣଙ୍କର ଡାଇରେକ୍ଟ ଚିଫ ମିନିଷ୍ଟର ଅଫ ଓଡ଼ିଶା ନବୀନ ପଟ୍ଟନାୟକଙ୍କ ପାଖକୁ ହେଇପାରନ୍ତି। ଆପଣମାନେ ସିଧାସଳଖ ମଧ୍ୟ ଆପଣମାନେ ଯଦି ଚାହିଁବେ, ନିଶ୍ଚିତ ରୂପରେ ଆପଣମାନେ କମ୍ପ୍ଲେନ୍ କରିପାରିବେ ଏବଂ ଅଲରେଡ଼ି କମ୍ପ୍ଲେନ୍ ମଧ୍ୟ ଯାଇଛି। ଆପଣମାନେ ଇଣ୍ଟରଫେସ୍ ଦେଖନ୍ତୁ, କମ୍ପ୍ଲେନ୍ ଯାଇସାରିଛି। ଗତକାଲି ରାତିରେ ଆପଣମାନେ ଯଦି ଦେଖିବେ, ବହୁତ ପିଲା ମୋତେ କମେଣ୍ଟ କରିଛନ୍ତି, ବହୁତ ପିଲା ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ କରିଛନ୍ତି ଯେ ସାର୍, ଆମେ ଇ ଅଭିଯୋଗ ଦାଖଲ କରିଛୁ, ପ୍ରକୃତରେ ଯେତେ ଶୀଘ୍ର ସମ୍ଭବ ନିଶ୍ଚିତ ରୂପରେ ଓଡ଼ିଶା ସବର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ଯେଉଁ ଗ୍ରୁପ୍ ସି ରିକ୍ରୁଟମେଣ୍ଟର ଯେଉଁ କମ୍ବାଇଣ୍ଡ ଏକ୍ଜାମ ହେଇଛି, ତାର ରେଜଲ୍ଟ ପବ୍ଲିଶ କରାଯାଉ ଏବଂ ଆମେ ଚାହୁଁଛୁ ଯେ ପ୍ରକୃତରେ ଦଲାଲରୁ ଯେମିତି ଏଇ ଚାକିରିଟି ମୁକ୍ତ ରହୁ, ଆମେ ପ୍ରକୃତରେ ଯେମିତି ଚାକିରି ପାଉ, ତା ପାଇଁ ମଧ୍ୟ ଆମେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଇ ଅଭିଯୋଗ ଦେଇଛୁ। ତ ଇ ଅଭିଯୋଗ ଆପଣମାନେ ଦେଖିପାରୁଛନ୍ତି, ନିଶ୍ଚିତ ରୂପରେ ଏହା ମଧ୍ୟ ସଫଳ ହେବ। ସବୁଠାରୁ ବଡ଼ କଥା ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆପଣମାନେ ଯେତେବେଳେ ବି ଯେଉଁ ବିଶେଷ କରି ମୁଁ ଯଦି କହିବି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର କଥା, ସଏଲ୍ କନଜରଭେସନ କଥା, ପିଲାମାନେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଆପଣଙ୍କର ଆଜି ଆସି ହେଲାଣି ମାର୍ଚ୍ଚର 16 ତାରିଖ, କିନ୍ତୁ ଟିଲ୍ ନାଉ ଆପଣଙ୍କର ଓଡ଼ିଶା ସବର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ live stock inspector result publish ନାହିଁ। ମେ ବି ବହୁତ କିଛି ପ୍ରୋସେସ୍ ଅଛି, ସେଥିପାଇଁ ଆପଣଙ୍କର ରେଜଲ୍ଟରେ ବିଳମ୍ବ ହେଉଛି। ତାପରେ ବି ଆପଣ 4-5 ଲକ୍ଷ ପିଲା ଏକ୍ଜାମ ଦେଉଛନ୍ତି। ବିଶେଷ କରି ମୁଁ ଗ୍ରୁପ୍ ସି କଥା କହୁଛି। ଯଦି ଆପଣମାନେ ଗୋଟିଏ ଦିନ ଯଦି ଆପଣମାନେ ଟ୍ୱିଟ୍ କ୍ୟାମ୍ପେନ୍ କରିବେ, ମାତ୍ର 10,000 ପିଲା ଯଦି ଆପଣମାନେ କଣ୍ଟିନ୍ୟୁଅସଲି ଏଟ୍ ଏ ଟାଇମ୍ ଯଦି ଟ୍ୱିଟ୍ କରୁଛନ୍ତି, ଏଜ୍ ସୁନ୍ ଏଜ୍ ପସିବୁଲ୍ ଆପଣମାନେ ଆମର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆମର ରେଜଲ୍ଟ ପବ୍ଲିଶ ହଉ, ଏଜ୍ ସୁନ୍ ଏଜ୍ ପସିବୁଲ୍ ଆମର ଯାହାକି ରହିଛି ଗ୍ରୁପ୍ ସି କମ୍ବାଇଣ୍ଡ ରିକ୍ରୁଟମେଣ୍ଟର ରେଜଲ୍ଟ ପବ୍ଲିଶ ହଉ, ନିଶ୍ଚିତ ରୂପରେ ଆପଣମାନେ ସକ୍ସେସ୍ ପାଇବେ ଆଉ ବହୁତ ଶୀଘ୍ର ରିକ୍ରୁଟମେଣ୍ଟ ଆପଣମାନଙ୍କ ପାଖକୁ ଆସିବ। ସବୁଠାରୁ ବଡ଼ କଥା, ଯେଉଁମାନେ ବି ଇ ଅଭିଯୋଗ କରିଛନ୍ତି ଯେ ଆମ ରେଜଲ୍ଟ ଶୀଘ୍ର ବାହାରୁ, ସରକାରଙ୍କୁ ନିଜର ଗୁହାରି ଜଣାଇଛନ୍ତି, ନିବେଦନ ଜଣାଇଛନ୍ତି, ମୁଁ ସବୁବେଳେ ଆପଣଙ୍କୁ କହିଛି, ଆମ ସହିତ ସମସ୍ତେ ଅଛନ୍ତି। ସବୁଠାରୁ ବଡ଼ କଥା, ପରମାତ୍ମା ପରମେଶ୍ୱର ଅଛନ୍ତି। ତେଣୁ ଆମେ ନିଶ୍ଚିତ ରୂପରେ ସକ୍ସେସ୍ ପାଇବା ଏବଂ ଏଇ ଅଭିଯୋଗ ଯେଉଁମାନେ ବି ଜଣାଇଛନ୍ତି, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ମଧ୍ୟ ସପୋର୍ଟ କରନ୍ତୁ ଏବଂ ସେଇ ପିଲାମାନଙ୍କୁ ସପୋର୍ଟ କରନ୍ତୁ ଯେଉଁମାନେ ଆଗ ଧାଡ଼ିରେ ଜଣେ ଜଣେ ଟାଣୁଆ ଦିନକୁ ମାନେ ସବୁବେଳେ ଚେଷ୍ଟା କରିଛନ୍ତି ଯେ କେମିତି ସକ୍ସେସ୍ ପାଇବା, ଆମେ ସକ୍ସେସ୍ ପାଇବା ସହିତ ଆମର ବନ୍ଧୁମାନେ ମଧ୍ୟ ସକ୍ସେସ୍ ପାଇବେ। ତେଣୁ ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ ବନ୍ଧୁମାନେ, ଯଦି ମୁଁ ଆପଣମାନଙ୍କୁ ଠିକ୍ କଣ୍ଟେଣ୍ଟ ଏବଂ ଅଥେଣ୍ଟିକ୍ ତଥା ଜେନ୍ୟୁନ୍ ଏବଂ ଲେଟେଷ୍ଟ ଅପଡେଟ୍ ଦେଇପାରୁଛି ବୋଲି ଆପଣମାନେ ଫିଲ୍ କରୁଥାନ୍ତି, ତାହେଲେ ବନ୍ଧୁମାନେ, ମୋ ସହିତ ଆପଣମାନେ ଯୋଡ଼ି ହେବା ପାଇଁ ଆଜି ହିଁ ଆପଣମାନଙ୍କର ଏହି ପ୍ରିୟ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବୁଠାରୁ ବଡ଼ କଥା, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ନିଜର ବନ୍ଧୁମାନଙ୍କ ସହିତ ଟିକେ ସେୟାର କରନ୍ତୁ। ତେବେ ଆପଣମାନଙ୍କର ସପୋର୍ଟ ମୋର ବହୁତ କାମ୍ୟ ଅଟେ। ତେଣୁ ଆଶା ରଖୁଛି ଆପଣମାନଙ୍କର ସ୍ନେହ, ଭଲ ପାଇବା, ସପୋର୍ଟ ମୋ ସହିତ ସବୁବେଳେ ଥିବ। ତେଣୁ ଏତିକି କହି ଆଜିର ଏହି ଭିଡ଼ିଓଟିକୁ ମୁଁ ସାଙ୍ଗ କରୁଛି। ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।